ଛାଡ଼ ପଥ, ରୁଦ୍ଧ ଦ୍ୱାର ଦିଅ ମୁକ୍ତ କରି, ଯିବି ମୁଇଁ ବିଷ୍ଣୁଙ୍କ ଦର୍ଶନେ ବଳିଛି ମୋ ଆଶା।
ପ୍ରଣାମ ଚରଣେ ତବ ଜଣା, କିବା ଅର୍ଥେ ଆଗମନ ଗୋଲେଖ ବୈକୁଣ୍ଠ।
ବିଷ୍ଣୁଙ୍କ ଦର୍ଶନେ ସ୍ୱର୍ଗ ମୋର ଆଗମନ। ହେ ଦ୍ୱାରପାଳ, ଛାଡ଼ ଛାଡ଼ ଦ୍ୱାରପଥ, ଯିବି ମୁଇଁ ବିଷ୍ଣୁଙ୍କ ଦର୍ଶନେ ବଳିଛି ମୋ ଆଶା। ହେ ଦ୍ୱାରପାଳ, ମୁକ୍ତ କର ବିଷ୍ଣୁଙ୍କ ଦର୍ଶନେ।
ହେ ମହର୍ଷି, ଆଜ୍ଞା ନାହିଁ ବିଷ୍ଣୁଙ୍କର ରୁଦ୍ଧ ଦ୍ୱାର ମୁକ୍ତ କରି, ନିର୍ଦ୍ଦେଶ ଆମ୍ଭଙ୍କୁ କାରେ ନ ଛାଡ଼ିବୁ ପଥ।
ଶୁଣ ବତ୍ସ, କେତୋଟି ମୁହୂର୍ତ୍ତ ପାଇଁ ଆସିଥିଲି ବିଷ୍ଣୁଙ୍କ ଦର୍ଶନେ। ଛାଡ଼ ପଥ। ହେ ଦ୍ୱାରପାଳ, ମୁକ୍ତ କର ଦ୍ୱାରପଥ, ଯିବି ମୁଇଁ ବିଷ୍ଣୁଙ୍କ ଦର୍ଶନେ। ଛାଡ଼ ପଥ।
ହେ ଋଷି ଶ୍ରେଷ୍ଠ ମହର୍ଷି ସନକ, ଆଦେଶ ନ ପାଇ ଯେବେ ଦ୍ୱାର ଦେବୁ ଖୋଲି, ହୋଇବ ନିନ୍ଦା ଆମ୍ଭର ବିଷ୍ଣୁଙ୍କ ନିକଟେ।
ହେ ମହର୍ଷି, ହେ ମହର୍ଷି, ବିଷ୍ଣୁଙ୍କର ଆଦେଶକୁ କର ଶିରଧାର୍ଯ୍ୟ।
କରି ମୁଇଁ ସନକ ମୋ ନାମ। ନ ଛାଡ଼ିଲେ ପଥ, ବରଂ ମୋର ଅଭିଶାପ ତୁମେ ଭୋଗିବ ଯନ୍ତ୍ରଣା। ବରଂ ପୁନର୍ବାର କରୁଛି ଆଦେଶ, ରୁଦ୍ଧ ଦ୍ୱାର ଦିଅ ମୁକ୍ତ କରି।
କ୍ଷାନ୍ତ ହୁଅ ମହର୍ଷି ସନକ, ଆଜ୍ଞା ନାହିଁ ବିଷ୍ଣୁଙ୍କ ରୁଦ୍ର ଦ୍ୱାର ହୁଅନ୍ତୁ ଅବା ଦେବ ଅବା ନାଗଲୋକ ଅବା ଦେବୀ ଦାନବ ଶେଖର ହୁଅନ୍ତୁ ସେ ପିତାମହ ବ୍ରହ୍ମା ବା ଦେବେନ୍ଦ୍ର ଅବା ବିଷ୍ଣୁଙ୍କ ପାଟରାଣୀ ସତ୍ୟଭାମା ବା ରୁକ୍ମିଣୀ, ନ ଛାଡ଼ିବୁ, ନ ଛାଡ଼ିବୁ ପଦ କେବେ। ଏହା ଅଟେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଯାଅ ଫେରି ଋଷି ନିଜ ଆଶ୍ରମକୁ ଯାଅ ହେ। ନ ଛାଡ଼ିବୁ ପଦ କେବେ, ନ ଛାଡ଼ିବୁ ପଦ କେବେ, ନ କର ସଂଶୟ ହେ। ଯାଅ ଫେରି ଋଷି ନିଜ ଆଶ୍ରମକୁ ଯାଅ ହେ।
ଘୋର କୋପାନଳୁ ତୁମେ ଭୋଗିବ ଯନ୍ତ୍ରଣା। ବରଂ ପୁନର୍ବାର ଦେଉଛି ଆଦେଶ, ରୁଦ୍ଧ ଦ୍ୱାର ଦିଅ ମୁକ୍ତ କରି। ନଚେତ୍ ପୂର୍ବ ପାଷାଣ୍ଡ ରୂପ।
କ୍ଷାନ୍ତ ହୁଅନ୍ତୁ ମହର୍ଷି ସନକ, ଯେବେ ତୁମ୍ଭେ କରିବ କଟାଳ, କଳା ଧକ୍କା ଦେଇ ବିତାଡ଼ିତ କରିବୁ ଏଠାରୁ।
କି କହିଲ, କି କହିଲ ମୂର୍ଖ ଅକାତୀର? ସନକ ଅଟଇ ମୁଇଁ ଋଷି, ଅଭିଶାପ କଲେ ମୋର ନ ହେବ ଖଣ୍ଡନ। ଦେବୀ ଅଭିଶାପ ଘେନ ଏ ମୋର ବଚନରେ, ଦେବୀ ଅଭିଶାପ ଘେନ ଏ ମୋର ବଚନରେ, ପୁର ଛାଡ଼ି କର କଟକ ମନରେ, ଦେବୀ ଅଭିଶାପ ଘେନ ଏ ମୋର ବଚନ। ଭଗ ଭଗ ଏଠି, ଭଗ ତୁମେ ଭଗ।
ଏ କଣ କଲ ମହର୍ଷି ସନକ? ବିନା ଦୋଷେ ହୋଇ କ୍ରୋଧାନ୍ୱିତ କୃପାନଳେ ଦେଲ ଅଭିଶାପ।
ସନକରେ ଘୋର ଅପମାନ। ସେଇ ବିଷ୍ଣୁ ଦ୍ୱାରା ତୁମେ ପାଇବ ମୁକ୍ତି। ଏତିକି ଦେଲି ତୁମକୁ ଅଭୟ ପ୍ରଦାନ।
ଏ କଣ କଲ ମହର୍ଷି ସନକ? ବିନା ଦୋଷେ ହୋଇ କ୍ରୋଧାନ୍ୱିତ କୃପାନଳେ ଦେଲ ଅଭିଶାପ।
ସନକରେ ଘୋର ଅପମାନ। ସେଇ ବିଷ୍ଣୁ ଦ୍ୱାରା ତୁମେ ପାଇବ ମୁକ୍ତି। ଏତିକି ଦେଲି ତୁମକୁ ଅଭୟ ପ୍ରଦାନ।
କାରଣେ ବିକଳ କଣ୍ଠରେ ଉଚ୍ଚ ସ୍ୱରେ ଡାକ ଦିଅ ମତେ। କୁହ ବତ୍ସ, କେହି ଅବା ତୁମଠାରେ ଦେଇଛି କଷଣ? କୁହ ହେ ଜୟ ବିଜୟ।
କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଚରେ ଧରାରେ ଯାତ୍ରା, ଯୁଗେ ଯୁଗେ ତୁ ନାଚରେ ଧରାରେ ଯାତ୍ରା, ତୋର ଭକ୍ତ ହିତ କାରଣେ। କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଚକ୍ରଧାରୀ ତୁହି ଗଦାଧାରୀ, ଅଶେଷ ରୂପେ ଅବତରୀ। ଚକ୍ର
ଭଗବାନ ବିଷ୍ଣୁଙ୍କର ଜୟ।
ଆରେ ଦେବଶ୍ରୀ ନାରଦ ଯେ, କି କାରଣେ ଇଚ୍ଛା ତବ ଗୋଲେଖ ବୈକୁଣ୍ଠେ?
ଆଜି ଏ କି ଅଘଟଣ ପ୍ରଭୁ? ତବ ନୟନରୁ ଝରି ପଡ଼େ ଅଶ୍ରୁ ବାରିତ। ଚିର ଶାନ୍ତି ଚିର ମୁକ୍ତି ଗୋଲେକ ବୈକୁଣ୍ଠ। ହତ ଶ୍ରୀ ଦିଶୁଅଛି କିମ୍ପା?
ଦେବଶ୍ରୀ, ଆଜି ସନକଙ୍କର ଅଭିଶାପରେ ମୋର ଦ୍ୱାରପାଳ ଜୟ ଓ ବିଜୟ ମର୍ତ୍ତ୍ୟର ଦାନବ କୂଳରେ ଜନ୍ମ ହୋଇଛନ୍ତି।
ତେବେ ଆପଣ ନୀରବ କାହିଁକି ପ୍ରଭୁ?
ତେବେ କି କରିବି କୁହନ୍ତୁ ଦେବଶ୍ରୀ?
ନାରାୟଣ ନାରାୟଣ ନାରାୟଣ। ଛଳନା କାହିଁକି ପ୍ରଭୁ?
ତ୍ରିଭୁବନ ବିଜୟୀ ମହାପ୍ରତାପୀ ମହାପରାକ୍ରମୀ ଲଙ୍କେଶ୍ୱର ରାବଣ।
ମନ୍ତ୍ରୀ ଶୁକସାରଣ, ଭାଇ ବିଭୀଷଣ ଏବଂ ତଥା ଉପସ୍ଥିତ ମୋର ସଭାସଦ ବର୍ଗ, ପାତାଳପୁରର ନାଗଲୋକମାନେ ମୋର ଶକ୍ତି ନିକଟରେ ପରାଜୟ ସ୍ୱୀକାର କରିସାରିଛନ୍ତି। ମର୍ତ୍ତ୍ୟର ମାନବମାନେ ମଧ୍ୟ ମୋର ଆନୁଗତ୍ୟ ସ୍ୱୀକାର କରିସାରିଛନ୍ତି। ଯକ୍ଷମାନଙ୍କୁ ଜାଗ୍ରତ କରାଇଥିଲେ ଯେ ଆସନ୍ତାକାଲି ସ୍ୱର୍ଗପୁର ଆକ୍ରମଣ କରାଯାଇ ଇନ୍ଦ୍ର ଠାରୁ ସ୍ୱର୍ଗପୁର ଛଡ଼ାଇ ଆଣି ପୁରାଇ ତ୍ରିଭୁବନରେ ବିଜୟ ପତାକା ଉଡ଼ାଇବି। ଆଉ ସର୍ବ ଦେବାଦେବୀମାନଙ୍କୁ ମୋ ସେବାରେ ନିୟୋଜିତ କରାଇବି। କଳ ବଳେ କୌଶଳେ
କିଏ ଜଣେ ଦ୍ୱିତୀୟ ବେଶରେ ଆମର ଆଡ଼କୁ ଛୁଟି ଆସୁଛି ମଣିମା।
କଣ ଛୁଟି ଆସୁଛି? ସମସ୍ତ ଦାନବ ସୈନ୍ୟମାନଙ୍କୁ ଏ ଲଙ୍କାର ରାଜା ରାବଣର ନିର୍ଦ୍ଦେଶ, କଳେ ବଳେ କୌଶଳେ ଦେବତାମାନଙ୍କୁ ଉପରୁ ଲମ୍ଫ ପ୍ରଦାନ କର, ବୁହାଇ ଦିଅ, ବୁହାଇ ଦିଅ ଏ ଯୁଦ୍ଧର ରକ୍ତର ତାଣ୍ଡବ ଲୀଳା। କାହାରିକୁ କ୍ଷମା ଦିଅ ନାହିଁ।
ଏ ମୂର୍ଖ ଆଜିର ମର୍ତ୍ତ୍ୟର ଦାନବ ରାବଣ, ବଡ଼ ସାହସ ନେଇ ଆସିଛୁ ଦେବଗଣ ମାନଙ୍କ ସହିତ ଯୁଦ୍ଧ କରିବାକୁ।
କେବଳ ଯୁଦ୍ଧ, ଯୁଦ୍ଧ ବିନା ମୁଁ କିଛି ବି ଚାହେଁ ନା, ଚାହେଁ ନା, ଚାହେଁ ନା। ମୂଢ଼ମତି ଅଜ୍ଞାନ ଦେବକୁଳ ଆଜି ମୋର ପାଦ ତଳେ ଶରଣ ନ ପଶିଲେ ଏ ଯୁଦ୍ଧର ପରିସମାପ୍ତି ଘଟିବ ନାହିଁ। ନା, ଅସମ୍ଭବ। ଏ ଲଙ୍କାର ରାଜା ମନ୍ତ୍ରୀ।
ଆଜି ସ୍ୱର୍ଗପୁରରେ ଯୁଦ୍ଧ ଲଙ୍କାର କରିଛି। ସର୍ବ ବଳ ଆଜି ବିପନ୍ନ। ଚାରିଆଡ଼େ ହାହାକାର ହାହାକାର ଧ୍ୱନି।
ଆରେ ଆରେ ମୂର୍ଖ, ତତେ ଏଇ ଖଡ୍ଗରେ ଖଣ୍ଡ ବିଖଣ୍ଡ କରି ଏଇ ସମୁଦ୍ର ନିକଟକୁ ନିକ୍ଷେପ କରିବି।
ଏ ଅହଙ୍କାରୀ ରାବଣ, ଜାଣୁ ଜାଣୁ ମୋର ପରାକ୍ରମ କେତେ। ଜାଣୁ, ମୁଁ ହେଉଛି ଚନ୍ଦ୍ର। ତୁ କିଏ?
ତୁ କିଏ? ତୋର ପରିଚୟ ମୋର ଆବଶ୍ୟକ ନାହିଁ। ମୁଁ ଚାହେଁ କେବଳ ଯୁଦ୍ଧ। ଯୁଦ୍ଧ ବିନା ମୁଁ କିଛି ବି ଶୁଣିବାକୁ ଚାହେଁ ନା।
ମୁଁ